ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ପାଣିପାଗ ସୂଚନା।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ପାଖାପାଖି 19ଟି ସ୍ଥାନରେ ରାତ୍ରି ତାପମାତ୍ରା 15 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ସମତଳ ଅଞ୍ଚଳରେ ମଧ୍ୟରେ ସର୍ବନିମ୍ନ ରାତ୍ରି ତାପମାତ୍ରା ଆମର ଫୁଲବାଣୀଠାରେ 10 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ କନ୍ଧମାଳ ଜିଲ୍ଲାର ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 7.5 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ଫୁଲବାଣୀଠାରେ ଘନ କୁହୁଡ଼ି ଅନୁଭୂତ ହୋଇଥିବା ବେଳେ ମାଲକାନଗିରି, କୋରାପୁଟ ଏବଂ ଆଉ କିଛି ଅଞ୍ଚଳରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେଉଛି। ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା 0.5 ଡିଗ୍ରୀରୁ 1.5 ଡିଗ୍ରୀ ଯାଏଁ ତଳକୁ ଖସିଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ 0.5ରୁ 2 ଡିଗ୍ରୀ ଯାଏଁ ରାତ୍ରି ତାପମାତ୍ରା ତଳକୁ ଖସିଛି। 13 ଡିଗ୍ରୀ ତଳେ ରେକର୍ଡ ହୋଇଥିବା ରାତ୍ରି ତାପମାତ୍ରାରେ ଦାରିଙ୍ଗବାଡ଼ିରେ 7.5, ଫୁଲବାଣୀ 10, ଝାରସୁଗୁଡ଼ା 10.8, କେନ୍ଦୁଝର 11.2, ଟିଟଲାଗଡ଼ 11.3, ସୁନ୍ଦରଗଡ଼ 12, ସୋନପୁର 12.4 ଏବଂ ଭବାନୀପାଟଣାରେ 12.9 ଡିଗ୍ରୀ ରାତ୍ରି ତାପମାତ୍ରା ରେକର୍ଡ ହୋଇଛି। ବ୍ୟବଧାନ ଯଦି ଦେଖିବା, ଝାରସୁଗୁଡ଼ାରେ 2 ଡିଗ୍ରୀ ସ୍ୱାଭାବିକ ଠାରୁ କମ୍ ରହିଥିବା ବେଳେ ଟିଟଲାଗଡ଼ 1.6, ଭୁବନେଶ୍ୱର, ବାରିପଦା, କେଉଁଝରରେ 1 ଡିଗ୍ରୀ, କଟକଠାରେ 0.1 ଡିଗ୍ରୀ। ଓଡ଼ିଶା ଉପରେ ବର୍ତ୍ତମାନ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 2ରୁ 3 ଦିନ ମଧ୍ୟରେ ରାତ୍ରି ତାପମାତ୍ରା 3ରୁ 4 ଡିଗ୍ରୀ ଯାଏଁ ତଳକୁ ଖସିବାର ସମ୍ଭାବନା ରହୁଛି। ପ୍ରଭାବରେ ରାଜ୍ୟରେ ଶୀତର ପ୍ରକୋପ ବୃଦ୍ଧି ପାଇବ। ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏଁ ସ୍ୱାଭାବିକ ତାପମାତ୍ରା ଠାରୁ 2ରୁ 3 ଡିଗ୍ରୀ ଯାଏଁ ତଳକୁ ରହିବାକୁ ସମ୍ଭାବନା ରହୁଛି, ଅର୍ଥାତ୍ ଶୀତର ପ୍ରକୋପ ଆଗାମୀ ଦିନରେ ଅଧିକ ରହିବାର ସମ୍ଭାବନା ରହୁଛି।
ଆଜିର ପାଣିପାଗ ସୂଚନା ଏଇଠି ଶେଷ ହେଲା।